ଦିନ ଥିଲା, ଜଣେ ଲୋକ ନିଜ ବନ୍ଧୁ ଅବା ସମ୍ପର୍କୀୟଙ୍କ ନିକଟକୁ ଗଲେ ବାଡ଼ିରେ ଥିବା ପନିପରିବା ବେଗ୍ ଲେଖା ମାଗଣାରେ ମିଳୁଥିଲା। କିନ୍ତୁ ଆଜିର ଯୁଗରେ ଜନସଂଖ୍ୟା ବୃଦ୍ଧି ଓ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପନିପରିବା ଦର ଆକାଶଛୁଆଁ ହୋଇପଡ଼ିଛି। ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ, ପାନୀୟ, ବାସଗୃହ ନିହାତି ଆବଶ୍ୟକ। ଆଜିର ଦିନରେ ପନିପରିବାର ମୂଲ୍ୟ ଏତେ ବଢ଼ିଯାଇଛି ଯେ ଲୋକଙ୍କ ଘରେ ପନିପରିବା ଦେଖିବାକୁ ମିଳୁନାହିଁ। ଲୋକମାନଙ୍କ ସମସ୍ୟା ଉପରେ ଆମର ନଜର। ସେହି କ୍ରମରେ ଆଜି ଆମ ଓ ନ୍ୟୁଜ୍ ପ୍ରତିନିଧି ବଡ଼ଚଣା ବ୍ଲକର ଚମ୍ପାପୁର ହାଟକୁ ଯାଇ ପନିପରିବାର ଦାମ ଓ ପରିବା କିଣିବାକୁ ଆସିଥିବା ଲୋକମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ନାଁ?
ପ୍ରତାପ ଚନ୍ଦ୍ର ସାହୁ, ଘର ବିଦ୍ୟାଧରପୁର ଆଜ୍ଞା।
କ'ଣ?
ଚମ୍ପାପୁର ହାଟକୁ ଆସିଥିଲୁ ଆଜ୍ଞା ପରିବା କିଣିବା ପାଇଁ। ଆଉ ଯେଉଁଟାକି ଏଠି ତ ପୁରା ରେଟ୍ ପୁରା ଅମୂଲ ମୂଲ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମର ବିଲାତି 60 ଟଙ୍କାରୁ କମ୍ ନାହିଁ। କଖାରୁ କି ଆମର ବାଇଗଣ 50, 40 ବି ରହୁଛି, ଏ ଯେଉଁ ପୋକାମକା ବାଇଗଣ। ଆଉ ଗାଜର ବି ରହୁଛି 30, 40, 50, ତାରି ଭିତରେ। ଖରାପ ରହୁଛି ଆମର 30, ଭଲ ହେଲେ 50। ତେଣୁ ଏ ଯେଉଁ କରୋନା ଇଏକୁ ଇଏ କରି କରୋନା ପରେ ପରେ ଯେଉଁ ରେଟ୍ ବର୍ତ୍ତମାନ ରହିଲାଣି, ବର୍ତ୍ତମାନ ସରକାର ଆ ପାଇଁ କ'ଣ ବୁଝୁଛନ୍ତି? ଏ ଯେଉଁ ପରିବା ଚାଲିଛି ରେଟ୍ ଦରଦାମ ବୃଦ୍ଧି, କ'ଣ ବୁଝୁଛନ୍ତି ଏଥିପାଇଁ?
ରଞ୍ଜନ ତ୍ରିପାଠୀ।
ଆଜି ଯେଉଁ ପରିବା ହାଟକୁ ଆସିଛନ୍ତି, କ'ଣ କହୁଛନ୍ତି?
ପରିବା ତ ଆଜ୍ଞା ଆକାଶ ଛୁଆଁ ରେଟ୍, ସବୁ 70, 80 ଏଇଭଳିଆ ରେଟ୍। ପରିବା ଯେଉଁ ରେଟ୍ ହେଲାଣି ଆଜ୍ଞା, ଆମେ ମଧ୍ୟବିତ୍ତ ଶ୍ରେଣୀର ପରିବା କିଣି ଖାଇବା ଆମ ପକ୍ଷରେ କଷ୍ଟ ହେଇଗଲାଣି। କୌଣସି ପରିବାରେ ହାତ ମାରି ହେଉନି, ଘରୁ ପରିବା କିଣିକି ନେଇ ହେଉନି।
ମୋ ନାଁ ଦେବେନ୍ଦ୍ର ସାମଲ।
ଆଜି ପରିବା ହାଟରେ କେତେ କ'ଣ ରେଟ୍?
ପରିବା ତ ଇଏ ବିନ୍ ବିକ୍ରି ହେଉଛି 80 ଟଙ୍କା, ବିଲାତି 50 ଟଙ୍କା, କୋବି କିଲୋ 30 ଟଙ୍କା, କଲରା 60, ପୋଟଳ 60।
କେତେ ରେଟ୍?
ଗାଜର 40।
କେତେ ରେଟ୍ରେ କ'ଣ ବିକୁଛନ୍ତି?
କଞ୍ଚା ମାର୍କେଟ କିଣା ହେଉଛି।
ମାର୍କେଟ କେଉଁଠୁ ଆପଣ କିଣା?
ଏଇ ଛତ୍ର ବଜାର।
ସବୁଦିନ କ'ଣ ମାର୍କେଟ ଛତ୍ର ବଜାର?
ହଁ, ନାଇଁ, ବଜାର କଟିଯିବ, ମାସ ପରେ କଟିଯିବ।
ଏବେ ଏ ରେଟ୍ ଚାଲିଛି?
ହଁ, ଏଇଟା ଚାଲିଛି ରେଟ୍।